ମୟୂରଭଞ୍ଜ ଜିଲ୍ଲାରେ 5ଟି କେନ୍ଦ୍ରରେ ପରୀକ୍ଷା ଦେବେ 2112 ପରୀକ୍ଷାର୍ଥୀ। ବାରିପଦା ସହରରେ 4ଟି ଓ ରାଇରଙ୍ଗପୁରରେ ଗୋଟିଏ ପରୀକ୍ଷା କେନ୍ଦ୍ର ହୋଇଛି। ଅପରାହ୍ନ 2ଟାରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରିପଦା ପରୀକ୍ଷା କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ନିଟ୍ ପରୀକ୍ଷା। ଏଥିପାଇଁ ଚଳଚଞ୍ଚଳ ସମଗ୍ର ଭାରତବର୍ଷ। ଏ ହେଉଛି ବାରିପଦା ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟର। ଏଠି ମଧ୍ୟ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏକ୍ଜାମିନେସନ୍ ସିକ୍ୟୁରିଟି ଯେଉଁମାନେ ରହିଛନ୍ତି, ତାଙ୍କ ଦ୍ୱାରା ସର୍ଚ୍ଚ କରାଯାଉଛି ଏବଂ କିଭଳି ଭାବେ ପରୀକ୍ଷାର୍ଥୀମାନେ କୌଣସି ଅପ୍ରୀତିକର ଜିନିଷ ଭିତରକୁ ନେଇପାରିବେ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ପରୀକ୍ଷା କେନ୍ଦ୍ରଗୁଡ଼ିକ। ତ ସିଧାସଳଖ ଅଛନ୍ତି ଆମ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ସାର୍ ଅଛନ୍ତି, ସିଧାସଳଖ ପଚାରିବା। ସାର୍, କ'ଣ କହିବେ, କିଭଳି ଭାବେ ପ୍ରସ୍ତୁତି ନିଆଯାଇଛି ଏବଂ କ'ଣ ସବୁ ପ୍ରସ୍ତୁତି ନିଆଯାଇଛି?
ନମସ୍କାର। ଆପଣ ଜାଣିଥିବେ ଯେ ଆମ ଆଜି ସମଗ୍ର ଭାରତବର୍ଷରେ ରିନିଟ୍ ଏକ୍ଜାମିନେସନ୍ ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ପରୀକ୍ଷା ଆମର ଅପରାହ୍ନ 2ଟାରୁ 5ଟା ଭିତରେ ଆରମ୍ଭ ହେବ। ବର୍ତ୍ତମାନ ପିଲାମାନଙ୍କୁ 11ଟାରୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି ଏବଂ ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼, ଫଟୋ ଏବଂ ଗୋଟେ ପରିଚୟ ପତ୍ର, ଯେକୌଣସି ଗୋଟେ ପରିଚୟ ପତ୍ର ନେଇକରି ପ୍ରବେଶ କରିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଉଛି। ପିଲାମାନେ ମଧ୍ୟ ଧାଡ଼ି ହେଇକରି ତିନି ସ୍ତରୀୟ ଯେଉଁ ଆମର ଅଛି ଯାଞ୍ଚ ଚାଲିଛି, ସେ ଯାଞ୍ଚ କଲା ପରେ ଯାଇକି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ପରୀକ୍ଷା 2ଟାରୁ 5ଟା ପର୍ଯ୍ୟନ୍ତ ଆରମ୍ଭ ହେବ। ଆମର ପ୍ରବେଶ, ପିଲାମାନଙ୍କ ପାଇଁ ପ୍ରବେଶ ଯେଉଁ ଗେଟ୍ ରହିଛି, ଏ ଗେଟ୍ ଅଧଘଣ୍ଟା ପୂର୍ବରୁ, ଅର୍ଥାତ୍ 2ଟା ବେଳେ ପରୀକ୍ଷା ହେବ, 1:30ରେ 1 ଘଣ୍ଟା 30 ମିନିଟ୍ ସମୟରେ ଗେଟ୍ ବନ୍ଦ ହେଇଯିବ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପିଲାମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଯଥେଷ୍ଟ ପୂର୍ବରୁ ଆସିକି ତାଙ୍କର ପରିଚୟ ପତ୍ର, ଭୋଟ ପରିଚୟ ପତ୍ର ଏବଂ ଆବଶ୍ୟକୀୟ ଆଡ଼ମିଟ୍ କାର୍ଡ଼ ନେଇ ଭିତରେ ପ୍ରବେଶ କରନ୍ତୁ। ଏବଂ ଆମର ଆପଣ ଜାଣିଥିବେ, ଗତ ବର୍ଷ, ଗତ ଥର ଯେଉଁ ପ୍ରକାର ଟିକେ ବିଶୃଙ୍ଖଳା ହେଇଥିଲା, ସେଥିପାଇଁ ପ୍ରଶାସନ ପୁରା ସଜାଗ ଅଛନ୍ତି। କିପରି ଏଥର ସୁରୁଖୁରୁରେ ଏ ପରୀକ୍ଷା କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ପ୍ରଶ୍ନପତ୍ର ଆସି ଅଲରେଡ଼ି ପହଞ୍ଚି ଯାଇଛି ଆମର ପରୀକ୍ଷା କେନ୍ଦ୍ରରେ ଏବଂ ନିର୍ଦ୍ଧାରିତ ସମୟରେ ପିଲାମାନଙ୍କୁ ତାହା ବଣ୍ଟନ କରାଯିବ।
ସାର୍, ଆଉ ଗୋଟେ କଥା କହିବା, ଯେଭଳି ଭାବେ ଦେଖୁଛୁ ଅସମ୍ଭବ ଗରମ ଗୁଳୁଗୁଳି ରହୁଛି, ସେଥିପାଇଁ ପରୀକ୍ଷା କେନ୍ଦ୍ରରେ ପାଣି ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ପ୍ରଶାସନ ତରଫରୁ ପାଣି ପାଇଁ ଆମର ORS ବ୍ୟବସ୍ଥା କରାଯାଇଛି। ଗତ ଥର ବି କରାହେଇଥିଲା, ଏଥର ମଧ୍ୟ କରାହେଇଛି। ପ୍ରତି ରୁମ୍ରେ ସବୁ ରଖାହେଇଛି ଏବଂ ଆମର ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ସେ ଗାଡ଼ି ମଧ୍ୟ ଏଠି ରହିବ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିବ। ତେଣୁ ପିଲାମାନଙ୍କର କୌଣସି ପ୍ରକାର ଯେମିତି କିଛି ଅସୁବିଧା ନ ହୁଏ, ସେଥିପ୍ରତି ପ୍ରଶାସନ ପୁରା ସଜାଗ ରହିକରି କାର୍ଯ୍ୟକ୍ରମ ଏଥର ହାତକୁ ନେଇଛନ୍ତି।
ଯେଭଳି ପରୀକ୍ଷାରେ ପିଲାମାନଙ୍କର କୌଣସି ବିଶୃଙ୍ଖଳା ନ ହୁଏ ଏବଂ ପିଲାମାନେ ସଠିକ୍ ଭାବରେ ପରୀକ୍ଷା ଦେଇପାରନ୍ତି, ସେଥିପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।